ଫେରାର ହୋଇଗଲେ ନାଏବ ସରପଞ୍ଚ, ସହଯୋଗୀ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ହଁ ଆଜ୍ଞା, ଏମିତି ଘଟଣା ଏବେ ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ବହଳଦା ବ୍ଲକର ବ୍ରାହ୍ମଣ ବୋଷ ଗ୍ରାମରେ ଘଟିଛି। ଶତାଧିକ ମହିଳାଙ୍କଠାରୁ ଟିପ ଚିହ୍ନ ନେଇ ବ୍ୟାଙ୍କକୁ ଲୋନ୍ ଶୁଝିବା ଆଳ ଦେଖାଇ 80 ଲକ୍ଷ ଟଙ୍କା ହଡ଼ପ କରି ଫେରାର ହୋଇଯାଇଛନ୍ତି ନାଏବ ସରପଞ୍ଚ ଉଷା ମଣ୍ଡଳ। ଫେରାର ପରେ ନିଜ ଫୋନ୍କୁ ସୁଇଚ୍ ଅଫ୍ କରି ଲୁଚକାଳି ଖେଳୁଛନ୍ତି। ବ୍ୟାଙ୍କ କର୍ମଚାରୀ ଲୋନ୍ ଟଙ୍କା ନ ଶୁଝିବାରୁ ତନାଘନା କରିବାରୁ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ବହଳଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ଏହିପରି ରତିକାନ୍ତ ଜଣେ ଡାକ୍ତରଙ୍କ ପାଖରୁ 17 ଲକ୍ଷ ଟଙ୍କା ଠକେଇ ନେଇ ଫେରାର ଅଛନ୍ତି। ସେହିପରି ନାଏବ ସରପଞ୍ଚ ଉଷା ମଣ୍ଡଳ ଗ୍ରୁପ୍ ଲୋନ୍ ଅର୍ଥାତ୍ 80 ଲକ୍ଷ ଟଙ୍କା ହଡ଼ପ କରି ଲୁଚିଯିବାରୁ ଗ୍ରାମର ମହିଳାମାନେ ଖୋଜୁଛନ୍ତି। ବ୍ରାହ୍ମଣ ବୋଷ ଗମ୍ଭାରିଆରେ ଆଦିବାସୀ ଅପାଠୁଆ ଗରିବ ଶ୍ରେଣୀର ଲୋକ ବସବାସ କରନ୍ତି। ଏଣୁ ତାଙ୍କୁ ଭୁଆଁ ବୁଲେଇ ଠକି ନେବା ସହଜ ଉପାୟ ଆପଣାଇ 80 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଏହି ଋଣ କିପରି ଶୁଝିବେ ବୋଲି ଗ୍ରାମର ମହିଳାମାନେ କାନ୍ଦ ବୋବାଳି କରି ତାଙ୍କର ନିଦ ହଜିଯାଇଛି। ଏଣୁ ଗମ୍ଭାରିଆ ନାଏବ ସରପଞ୍ଚ ଉଷା ମଣ୍ଡଳ ଗ୍ରାମର ଗରିବଙ୍କ ଟଙ୍କା ହଡ଼ପ କରିଥିବା ନିନ୍ଦନୀୟ ଘଟଣା ଘଟାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏଣୁ ଏହି ଦୁଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଭିଜିଲାନ୍ସ ତଦନ୍ତ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମ ଲୋନ୍ ଥିଲା ତ ଆମ ଲୋନ୍ ସରିଗଲା, କ୍ଲୋଜ୍ ହେଇଗଲା। ତ ସେ କହିଲା କି ନା କାଟିଦେବା, ଠିକ୍ ଅଛି। ସେଇ ଉଷା କହିଲା, ଶୁଣନ୍ତୁ ମୋ କଥାଟା କିଛି ନାହିଁ। ତ ମୁଁ କହିଲି ଠିକ୍ ଅଛି, ଆମ ନାମ କାଟିଦିଅ। ତାପରେ ସେ ଭିତରେ ଆଉ ସେ ନାମ କାଟିଲା ନାହିଁ, ରଖିଦେଲା ନାମଟା। ଦେଖିଲି ମୋ ନାମରେ ସେ ଟଙ୍କା ଉଠେଇ ନେଲା।
କେତେ ଉଠେଇଲା ଟଙ୍କା?
65,000।
ଆପଣ ଜାଣିଲେ କେମିତି 65,000?
ସେ ଯେତେବେଳେ ଗ୍ରୁପ୍ ବାଲା ଆମ ଘରକୁ ଆସିଲା, ସେତେବେଳେ ଆମେ ଜାଣିଲୁ, ନହେଲେ ଆମେ କେମିତି ଜାଣିଥାନ୍ତୁ ଯେ ସେ ଟଙ୍କା ଉଠେଇଛି ନା କି ଉଠେଇଛି ବୋଲି। ତାପରେ ମୋଠୁ ସବୁ କଥା କହିନେଲା, ନେଇନେଲା। ତାପରେ ମିଛ ସତ କଥା କହିଲା। ସେ ଜଣେ ମେମ୍ବର ନା, ମେମ୍ବର ହିସାବରେ ସବୁ ସତ କଥା। ସେ ମେମ୍ବର ହିସାବରେ ଘରର ସୁରକ୍ଷିତ ରଖିବ କଥା, ସେ ଏମିତି ସବୁ ଇଏ କରିବ? କୁହନ୍ତୁ, ଆପଣ ହିଁ କୁହନ୍ତୁ, ଘରକୁ ଗାଁକୁ ରକ୍ଷା କରିବ ନା ସେ? କେମିତି?
ଏକଲା ଯାଇଥିଲା ନା ମ୍ୟାଡ଼ାମ, ତା ସହିତ କିଏ ଯାଇଥିଲେ?
ସେ ଗ୍ରୁପ ଲୋକ ଯାଇଥିଲା। ତାପରେ ସେ କହିଲା କି ନାଇଁ, ଆଉ ଇଏ ପଇସା ଉଠେଇ ଦିଅ ବୋଲି ସେ ସବୁ ଏପଟ ସେପଟ କଥା କହିଲା। ତାପରେ ସେ କଥା କହି କରି ମୋଠୁ ଫିଙ୍ଗର ନେଇନେଲା। ତାପରେ ମୁଁ ବି କହିଲି ଯା ବୋଲି ସାଇନ୍ କରିଦେଇଥିଲି, କିନ୍ତୁ ସେ ଭିତରେ ନାମ କାଟିଲେ ନାହିଁ। ସେଠୁ ଫିଙ୍ଗର ନେଇନେଲା, ପଇସା ଉଠେଇ ନେଲା। ଯେତେବେଳେ ପଇସା ଉଠେଇ ନେଲା, ସେ ଘରକୁ ଆସୁଛନ୍ତି ଗ୍ରୁପ ବାଲା ଟଙ୍କା ନେବା ପାଇଁ। ଆମେ ତ ଜାଣିନାହିଁ ଏ ବିଷୟରେ, ଟଙ୍କା କିଏ ଉଠେଇଛି ନା ଉଷା ଉଠେଇଛି ଏତିକି ହଜାର ଟଙ୍କା। ଆମେ କାହିଁକି ଟଙ୍କା ଦେବୁ? ଆମେ ନେଇ ଗୋଟେ ବି ପଇସା ନେଇ ନାହିଁ, ତ ଆମେ ଟଙ୍କା କାହିଁକି ଦେବୁ? ଆମେ ପଇସା ନେଇ ହଁ।
ତାକୁ ତାପରେ ପଚାରିଲେ ଯେ କଣ କହିଲେ ସେ?
ହଁ, ନେଇଛି କହିଲା।
ଯେ ସୁଜୁନୁ କ'ଣ ପାଇଁ ପଚାରିଲେନି?
ଦେବି, ସମୟ ଆସିଲେ, ଟାଇମ୍ ଆସିଲେ ଦେବି ପଇସା। ତାମାନେ ଯେତେବେଳେ ସୋମବାର ସୋମବାର ହୁଏ ନା, ସେତେବେଳେ ଦେବି କହିଲା। ତାପରେ ଏମିତି କାମ କରିବ କଲେ କିଏ ଜାଣିছে ସେ ତାରପରେ ନାଇଁ, ତାପରେ ତ ଫେରାର ହେଲା ଆଉ କିଏ।
ପଇସା ଆଉ ସେ ସୁଝିଲାନି? ଆପଣଙ୍କ ନାଁଟା?
ମୋ ନାମ ପୂଜା ଗୁଣିଆ ସାର୍। ଆଉ ଇଏ ଚାରିଟା ଗ୍ରୁପ ଉଠା କରାଇଦେଲା ଆର୍ ଆସିଲେ ଏମିତି ଏମିତି ଟିପ୍ ଦିଆ କରାଏ ଆର୍ ନେଇ ପଳାଏ ସେଇ ଉଷା। ଆଉ ଥରେ ଏମାନେ ଯାଇଥିଲେ, ମୁଁ ଯାଇଥିଲି ଆର୍ ଗେଲା ନା, ଆଉ ଦେଖୁନ ଏମାନକେ ପଇସା ବାହାରିଥିଲି ଥରେ ବ୍ୟାଙ୍କରୁ। ଏଇ ସାର୍ ବି ଥିଲା ଆଉ ସେଇ ଉଷା ମା ବି ଥିଲେ। ଆଉ ସିଏ ନି ସବୁବେଳେ। ଆଉ ଏଇ ଛୁଆଟା ସାର୍ କରରେ ଥିଲା ମୋର ଦେହରେ, ସେତେବେଳେ ସ୍କୁଟିରେ ପୁରା, ସେତେବେଳେ ତ ପୁରା ଦୁର୍ବଳ ହେଇଛି, ସେତେବେଳେ ବି ସେ ବସେଇ କରି ମୋର ପାଖରୁ ପଇସା କାଢ଼ିଛି ଆଉ ଇନା ପଳେଇ ଦେଇଛି।
କେତେ ଟଙ୍କା ଆପଣ?
ହେଁ, ମୁଇଁ ଚାରିଟା ଗ୍ରୁପ ସାର୍, ମୁଇଁ ନାମ ବି ନାଇଁ ଜାଣେ।
ଚାରିଟା ଗ୍ରୁପ କେତେ ଟଙ୍କା ଉଠେଇଥିଲେ?
କେତେ କେତେ ସାର୍ ସେ ମୁଇଁ ଜାଣିନି, ଖାଲି ଆସ ଟିପ୍ ଦିଅ ଦେଇ ଆସ ନେଇଯା, ଏଗା ସେଗା ବନେଇବି ସେମିତି କହି ଠକେଇ ଠକେଇ ସବୁଦିନ ନିଏ। ଆଉ ଇନା ମୋର ସ୍ୱାମୀ ସାର୍ ମଜୁରୀ କାମ କରେ, ଇନା ବି ମୁଇଁ ଘର ଯାଇନା, ଖେଦି ବାହାରିଛି। ଏତେ ଟଙ୍କା ଗ୍ରୁପ ସାର୍ ଆସୁଛନ୍, ହଇରାଣ କରୁଛନ୍, ସେ କାହିଁରୁ ପାଇବ ସାର୍?
ଏଇ ସାର୍ କହୁଛନ୍ତି ଆପଣ ସେ ଜାଣିନାହାନ୍ତି ବୋଲି।
କେମିତି ଜାଣିନାହିଁ ସାର୍? ମୋର ଗୋଟେ ଛୁଆ ଧରିକିନା ଯାଇଥିଲି, ଏଇନା କହୁଛି ମୁଇଁ ଜାଣିନାହିଁ।
ଆଶାରାମ ମହାନ୍ତ, ଫଟାଡାଙ୍ଗର ଦୌରାଟେ। ଅଟକ ତ ମୁଁ କିଛି ଜାଣିନି। ସେମାନେ କହିଲେ ସେ ତା ଗୋଟେ ସେଇ ଆମର ଯିଏ ଅଛନ୍ତି ତାକୁ ଡାକିବା ପାଇଁ ମୋତେ କହିଲେ। ମୋତେ ଡାକି ଆଣିଲେ, ଏଠି ମିଟିଂ ହେଉଛି ବୋଲି। ସେ ଥାନା ଯାଇଥିଲେ, ଥାନାର କିଏ ହେଲା, ତାପରେ ମୋତେ ଡାକି ଆଣିଛନ୍ତି ଏଠି ସ୍କୁଲରୁ।
ଯେ ଉଷା ମଣ୍ଡଳ ପଇସା ଯେତେବେଳେ ନେଲେ ତାଙ୍କ ପାଖରୁ, ଆପଣ ଥିଲେ ତାଙ୍କ ସାମ୍ନାରେ?
ସେମିତି ନଥିଲି ମୁଁ।
ଆପଣ ତ କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଯେ
ହଁ ଯେ ସିଏ ନେଲା ବେଳେ ମୁଁ ନଥାଏ। ଯଦି ମୁଁ ତାର ସହିତ ମୋଟର ସାଇକେଲ ଯାଇଥାଏ, ହଁ, ମୋଟର ସାଇକେଲ ମୁଁ ଯାଇଛି, ମୁଁ ତାକୁ।
ଆପଣ ତ ଜାଣିଥିବେ ନା ସେ ପଇସା ଲୋକ ପାଖରୁ ଉଠାଉଛନ୍ତି ବୋଲି, ତାଙ୍କ ପାଖରେ ବାୟୋମେଟ୍ରିକ୍ ମେସିନ୍ ଅଛି, ସେଟା ବି?
ହଁ, ସେଟା ଜାଣିଛି, ବାୟୋମେଟ୍ରିକ୍ ଅଛି ସେଟା ଜାଣିଛି।
କୋଉ କୋଉ ଜାଗାରେ ପଇସା ଉଠେଇଲା ବେଳେ ଆପଣ ତା ସାଙ୍ଗରେ ଥିଲେ?
ସେମିତି ମୁଁ ବେଗକୁ ଯାଇନାହିଁ। ସିଏ ଉଠେଇକି ସାନକୁ ଲୋକକୁ ସେ ନେଇକି ଯାଏ।